ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କୁକିଂ ଷ୍ଟାରକୁ। ଆପଣମାନେ ତ ସବୁବେଳେ ଚିକେନ୍ କରି ରାନ୍ଧି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ସେଇ ଚିକେନ୍ର କିଛି ଅଲଗା ପ୍ରକାର ରୋଷେଇ କରି ଆଣିଛି, ଯେଉଁଟାକି ଖାଇବାକୁ ବହୁତ ସ୍ୱାଦିଷ୍ଟ ଏବଂ ସହଜରେ ଆପଣ ଘରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ଆମେ ଏଇ ଚିକେନ୍ କରିଟୁ କେମିତି ରୋଷେଇ କରିଛେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପ୍ରଥମେ କଡ଼ାଇଟି ବସାଇବି। ଗ୍ୟାସ୍ ଅନ୍ କରି କଡ଼ାଇକୁ ଗରମ କରିବାକୁ ଛାଡ଼ିଦେବି। ଏଠାରେ ମସଲାରେ ମୁଁ ପିଆଜ ନେଇଛି ଅଳ୍ପ ଦୁଇଟି ଓ ପିଆଜ ବାଟିକି ନେଇଛି, ଅଦା ରସୁଣ ପେଷ୍ଟ ଏବଂ କାଜୁ ପେଷ୍ଟ ଏବଂ ବିଲାତି ପେଷ୍ଟ ନେଇଛି। ଏଇସବୁ ମସଲା ମୁଁ ନେଇଛି। ଏବେ କଡ଼ାଇଟି ଗରମ ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ତେଲ ଦେବୁ। ତେଲ ଗରମ ହେଲେ ଆମେ ଟିକେ ଚିନି ଦେବୁ ଓ ଗୋଟା ମସଲା କିଛି ଆମେ ପକାଇଦେବୁ ସେଥିରେ। ଏବେ ଆମେ ପିଆଜ ଦେବୁ, ପିଆଜଟିକୁ ଫ୍ରାଏ କରିବୁ। ପିଆଜଟି ଏବେ ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ବାଟି ରଖିଥିବା ମସଲା ଗୁଡ଼ିକ ଦେବୁ। ପ୍ରଥମେ ମୁଁ ଏଠାରେ ଅଦା ରସୁଣ ପେଷ୍ଟ ଦେଲି, ପିଆଜ ବଟା, କାଜୁ ବଟାଟା ମୁଁ ପରେ ଦେବି। ଏବେ ଅଳ୍ପ ଲୁଣ ଦେବି ସେଥିରେ ଏବଂ ହଳଦୀ ଗୁଣ୍ଡ ଦେବି ଓ ଲଙ୍କା ସେଥିରେ ଦେବି, ଲଙ୍କା ଗୁଣ୍ଡ। ଏମିତି ଭାବରେ ଆମେ ଖୋସଣି ଲଗେଇବୁ ମସଲାଟି ହେବା ପର୍ଯ୍ୟନ୍ତ। ଓ ଚିକେନ ମସଲା ମୁଁ ଦେବି ସେଥିରେ। ଏବେ ଆମେ କାଜୁ ବଟା ସେଥିରେ ଦେବୁ। କାଜୁରେ ଥିବା ପାଣିଟି ଆମେ ସେଥିରେ ଦେବୁ। ଓ ରଖିଥିବା ବିଲାତି ବଟାଟି ଆମେ ସେଥିରେ ଦେଇଦେବୁ। ଏବେ ଆମର ମସଲାଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଚିକେନ୍ ସେଇଥିରେ ଦେଇଦେବୁ। ମୁଁ ଏଠାରେ 500 ଚିକେନ୍ ନେଇଛି। ଓ ଆମେ ତାକୁ କଷି ନେବୁ ଏବେ। ଏବେ ଆମେ ସେଥିରେ ଢାଙ୍କା ଦେଇ ରଖିଦେବୁ ଚିକେନଟି କଷିବା ପର୍ଯ୍ୟନ୍ତ। ଏମିତି ମଝିରେ ଥରେ ଥରେ ଢାଙ୍କା ଖୋଲି ଏମିତି ଆମେ ଖୋସଣି ଲଗେଇବୁ, କୁଆଡ଼େ ତଳି ନ ଲାଗିଯାଏ। ଏବେ ଆମର କଷାଟି ହେଇଯାଇଛି। ଆମେ ସେଥିରେ ପାଣି ଦେବୁ, ଟିକେ ଗ୍ରେଭି ପାଇଁ ପାଣି ଦେବୁ। ଏବେ ପାଣିଟିକୁ ଫୁଟିବାକୁ ଛାଡ଼ିଦେବୁ। ଏବେ ଫୁଟିଗଲାଣି। ଆମେ ସେଥିରେ ଗୋଟା ଗରମ ମସଲା କୁଟି ରଖିଥିଲୁ, ଦେଇଦେବୁ ଓ ଟିକେ ଫୁଟିବାକୁ ଛାଡ଼ିଦେବୁ। ଏବେ ଆମର ଚିକେନଟି ହେଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରିଦେବୁ। ଏବେ ଆମେ ଚିକେନଟିକୁ ଖାଇପାରିବୁ। ଦେଖିପାରୁଛନ୍ତି କେତେ ବଢ଼ିଆ କଲରଫୁଲ୍ ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚିତ ବନାନ୍ତୁ ଓ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.